ହରି ହରି ରାମ ହରି ରାମ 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 ହରି ହରି ହରେ। ଯେ ସତ୍ସାଧକ, ତାଙ୍କ ନିକଟକୁ ସେବା ଆସିଗଲେ ତାଙ୍କର ସବୁଆଡ଼ର ଆସକ୍ତି ଚାଲିଯାଏ। ସେବକ ସ୍ୱାସ୍ଥ୍ୟକୁ ରକ୍ଷା ନ କରି ଭକ୍ତିକୁ ରକ୍ଷା କରିବେ। ସତ୍ସାଧକର ବିଚାର, ସେବା କରିବାକୁ ଯାଇ ଶରୀର ଭଲ ହୁଏ ତ ଭଲ, ନଚେ ଶୁଖିଯିବ ଯାଉ, ସେଥିପ୍ରତି ଭ୍ରୂକ୍ଷେପ କରନ୍ତି ନା, ସେ ସେବା କରିଯାଆନ୍ତି। ଏ ପ୍ରକାର ସାଧକର ଭାର ଭଗବାନ ହରି ନେଇ ନିଅନ୍ତି। ଯୋଗକ୍ଷେମ ବହାମ୍ୟହମ୍। ଭଗବାନ ଯେତେବେଳେ ତାଙ୍କ ଦାୟିତ୍ୱ ଗ୍ରହଣ କରନ୍ତି, ସେବକର କାର୍ଯ୍ୟ ସେବା କରିବା ଆଉ ଭଗବାନଙ୍କର କାର୍ଯ୍ୟ ତାଙ୍କୁ ରକ୍ଷା କରିବା। ମଠବାସୀ ମାନଙ୍କ ମଧ୍ୟରେ ଅନେକ ପ୍ରଜଳ୍ପ, ଦେହାଭିନିବେଶ ଅତ୍ୟନ୍ତ ଅଧିକ ଅଛି। ଏ ବିଷୟରେ ସେମାନେ ବିଶେଷ ସାବଧାନ ହେବେ। ଅନ୍ୟର ଦୋଷ ଦେଖିବା ଭାର ତୁମର ନୁହେଁ, ସେ ଦାୟିତ୍ୱ ଗୁରୁଦେବ ନେଇଛନ୍ତି। ତୁମର କାମ ସେବା କରିବା। ସ୍ୱଳ୍ପଂ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଗୀତାରେ କଥା କୁହାଯାଇଛି। ବର୍ଷଟିଏ ନିୟମ ପୂର୍ବକ ଅଭ୍ୟାସ କରି ଦେଖ, ଦେଖିବ କେତେ ବଳ ହୃଦୟରେ ପାଇଛ। ହରି କଥା ବ୍ୟତୀତ ଅନ୍ୟ ସମସ୍ତ କଥା ପ୍ରଜଳ୍ପ। ସେବା ରୂପ କଷଟି ପଥରରେ ସାଧକର ଉନ୍ନତି ନିରୂପଣ। ତୁମେ ସେବକ, ସେବା କରିବାକୁ ଆସିଛ। କୃଷ୍ଣ ଦାସ ମୁଁ, କୃଷ୍ଣ ମୋର ସେବ୍ୟ, ନିତ୍ୟ ସେବ୍ୟ, ମୁଁ ତାଙ୍କ ନିତ୍ୟ ସେବକ। ଆସିଛ ତୁମେ କୃଷ୍ଣର ସେବା କରିବା ପାଇଁ। କୃଷ୍ଣ ସେବା ତ ନାହିଁ ତ ଆଉ କଣ କରିବ? ହେରେ ବୀରଭଦ୍ର, କୁଆଡେ ଆଇଛୁ ତୁ? ଆଁ, ସେବକ ହେଇ ସେବା କରିବାକୁ ଆଇଛୁ ନା ବୃନ୍ଦାବନ ଯିବି? କଣ ବୃନ୍ଦାବନ ଯାଇ କଣ କରିବୁ ତୁ ସେଠି? ତୋ ସେବା କରିବୁ? ଆଁ? ଏ ଶିକ୍ଷାକୁ ଗ୍ରହଣ କରିବାକୁ ଯେ ସତ୍ସାଧକ, ତାଙ୍କ ନିକଟରୁ ସେବା ଆସିଗଲେ ତାର ସବୁଆଡର ଆସକ୍ତି ଚାଲିଯାଏ। ସେବକ ସ୍ୱାସ୍ଥ୍ୟକୁ ରକ୍ଷା ନ କରି ଭକ୍ତିକୁ ରକ୍ଷା କରିବେ। ଭକ୍ତିକୁ ରକ୍ଷା କରିବେ। ସତ୍ସାଧକର ବିଚାର, ସେବା କରିବାକୁ ଯାଇ ଶରୀର ଭଲ ହୁଏ ତ ଭଲ, ଶୁଖିଯିବ ଯାଉ। ଏଠୁ ବିଚାର ରନ୍ତିଦେବଙ୍କର ଜୀବନରୁ ଏଇଟା ଶିକ୍ଷା ଇଏ। ଏ ପ୍ରକାର ସାଧକର ଭାର ହରି ନେଇଛନ୍ତି, ଭଗବାନ ହରି ନେଇଛନ୍ତି ସେଟା। ସେବକର କାର୍ଯ୍ୟ ସେବା କରିବା, ଭଗବାନ କାର୍ଯ୍ୟ ତାଙ୍କୁ ରକ୍ଷା କରିବା। ମଠବାସୀ ମାନଙ୍କ ମଧ୍ୟରେ ଅନେକ ପ୍ରଜଳ୍ପ, ଦେହାନିବେଶ ଅଛି। ଭଗବାନ କଥା କହୁଛ ନା ପ୍ରଜଳ୍ପ କରୁଛୁ କିରେ? ଭଗବାନ କଥା, କୃଷ୍ଣ ଆକର୍ଷଣୀୟ, ତାଙ୍କର କଥା ଆକର୍ଷଣୀୟ, ସର୍ବାକର୍ଷଣୀୟ। ଯେଉଁମାନେ ଶୁଦ୍ଧ ଭକ୍ତ, ମହାଭାଗବତ, ଗୌଡ଼ୀୟ ଗୁରୁବର୍ଗ ହରିକଥା କୀର୍ତ୍ତନ କରି ଜୀବମାନଙ୍କୁ ଆକର୍ଷଣ କରନ୍ତି। ହରିକଥା କୀର୍ତ୍ତନ କରି ଆକର୍ଷଣ, କେମିତି ଆକର୍ଷଣ କରିବେ? ପ୍ରଭୁପାଦ ମହାରାଜ ଏଠି କହିଲେ, ହଁ, a Vaishnava becomes superior not by simple jugglery of words, but number of devotees he has created for Krishna. Huh? Bhaktivinoda Thakur said the Vaishnava is meritorious, proportion to the number of devotees he has created. This is testing stone. ଏ ହେଉଛି କଷଟି ପଥର, ହେଉଛି କଷଟି ପଥର। ଶୁଦ୍ଧ ହରି କଥା କୀର୍ତ୍ତନ କରି ଜୀବନକୁ ଆକର୍ଷଣ କରନ୍ତି, ଭକ୍ତ ଗୋଷ୍ଠୀ ବୃଦ୍ଧି କରନ୍ତି, ଭକ୍ତିକୁ ସର୍ବୋପରି ସ୍ଥାନ ଦେଇଥାନ୍ତି। ଶ୍ରବଣ କୀର୍ତ୍ତନ ଉପରେ ଅଧିକ ଜୋର ଦିଆଯାଏ। କୀର୍ତ୍ତନ ମାନେ କେବଳ ସ୍ୱର ଅଭ୍ୟାସ ନୁହେଁ, ହରିକଥା ଗୁରୁଦେବଙ୍କ ନିକଟରୁ ଅଥବା ବୈଷ୍ଣବଙ୍କ ନିକଟରୁ ଯାହା ଶ୍ରବଣ କରିଛନ୍ତି ତାଇ ଅନୁକୀର୍ତ୍ତନ। ଗୌଡ଼ୀୟ ଗୁରୁବର୍ଗ ହରିକଥା କୀର୍ତ୍ତନ ଉପରେ ଜୋର ଦିଅନ୍ତି। ଘରେ ଘରେ ସମସ୍ତ ନିକଟ ହରିକଥା କୀର୍ତ୍ତନ କରିବା ହିଁ ସେମାନଙ୍କର କାର୍ଯ୍ୟ।